ଜୟ ଜଗନ୍ନାଥ। ପ୍ରିୟ ଗୁରୁଜୀ ଜିତୁ ଦାସଙ୍କ ବହୁତ କିଛି ସୁନ୍ଦର କଥା ସେ ସାଧୁବାଣୀରେ କହିଛନ୍ତି, ବାୟା ଗୀତାରେ କହିଛନ୍ତି। ତେଣୁ ଆମେ ଚେଷ୍ଟା କରିବା ତାଙ୍କର ବହୁତ କିଛି କଥା ମାନିବା ପାଇଁ, ଯାହା ଆମର ଉପକାରରେ ହିଁ ଲାଗିବ। ସବୁବେଳେ ତାଙ୍କ କଥା ମାନିଲେ ଆମର ମଙ୍ଗଳ। ଖୁବ୍ ସୁନ୍ଦର ସୁନ୍ଦର କଥା ସେ କହିଛନ୍ତି, ଆମମାନଙ୍କର ଉପକାର ହେଲା ଭଳିଆ, ଆମମାନଙ୍କର ମନ ଛୁଇଁଲା ଭଳିଆ। ତେବେ ଆସନ୍ତୁ, କିଛି କଥା ମୁଁ ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ରହୁଛନ୍ତି, ସୁଖ ଜୀବନ ଯଦି ବିତେଇବା ପାଇଁ ଚାହୁଁଛନ୍ତି, ତେବେ ନିଜର ବେଡ଼ରୁମ୍ରେ ଲୁହାର ଖଟ ପକାନ୍ତୁ ନାହିଁ। ତାକୁ ଯଦି ଆପଣ ଆଭଏଡ଼ କରିବେ, ଆପଣଙ୍କ ପାଇଁ ମଙ୍ଗଳ। ଲୁହା ଖଟ ଉପରେ ସହବାସ କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶନି, ରାହୁ, କେତୁର ପ୍ରଭାବ ପଡ଼ି ସମ୍ପର୍କ ଦିନକୁ ଦିନ ବିଗିଡ଼ିବାକୁ ଆରମ୍ଭ ହେଇଯାଏ। ଦ୍ୱିତୀୟ କଥା, ଆପଣମାନେ ମଙ୍ଗଳବାର, ଶନିବାର, ରବିବାର ଏଇସବୁ ଦିନ ଯଦି ନିଜର ଶୋଇବା ଘରେ ସମ୍ଭୋଗ ନ କରି ବାହାର କିଛି ଆପଣଙ୍କର ରୁମ୍ ରହିଛି, ତାକୁ ପ୍ରୟୋଗରେ ନେବେ, ଖୁବ୍ ଭଲ କଥା। ଶୋଇବା ଘରେ ସମ୍ଭୋଗ କଲେ ଏଇସବୁ ଦିନମାନଙ୍କରେ କେଉଁଠି ନା କେଉଁଠି ଗ୍ରହ ଦଶା ଖରାପ ହେଇଥାଏ। ତ ଯଦି ସମ୍ଭବ ନାହିଁ, ଯଦି ଆପଣଙ୍କର ଗୋଟେ ବେଡ଼ରୁମ୍, ଆଉ କ'ଣ କରିବା? ତେବେ ଈଶ୍ୱରଙ୍କୁ ମନରେ ରଖି ଆପଣ ଯାହା କିଛି ବି କାର୍ଯ୍ୟରେ ଆଗେଇ ପାରିବେ। କିନ୍ତୁ ଯଦି ଆଭଏଡ଼ କରିପାରୁଛନ୍ତି, ମାନିଲେ ମଙ୍ଗଳ। ତୃତୀୟ କଥା, ଆପଣମାନେ କେବେ ବି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣମୀ, ସରି, ପୂର୍ଣ୍ଣମୀ ନୁହେଁ, ଏଇସବୁ ଦିନକୁ ଯଦି ଆପଣ ମାନୁଛନ୍ତି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବର୍ଜିତ କରୁଛନ୍ତି, ତେବେ ଖୁବ୍ ସୁନ୍ଦର ପ୍ରଭାବ ହେଇଥାଏ। ଆପଣଙ୍କ ସନ୍ତାନମାନେ ମଧ୍ୟ ସୌଭାଗ୍ୟଶାଳୀ ହେଇଥାନ୍ତି। ଦେଖନ୍ତୁ, ଆପଣ ଯଦି ମାନିପାରିବେ ତେବେ ଖୁବ୍ ଭଲ କଥା। ଏହା ଛଡ଼ା ନିଜେ ଶୋଉଥିବା ଖଟ ଭିତରେ ଆଜିକାଲି ପ୍ରାୟ ସବୁ ଡ୍ରୟାର କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ସେକ୍ସନ୍ କରୁଛନ୍ତି, ବା ଖଟ ତଳେ ମଧ୍ୟ କୌଣସି ଧାରୁଆ ଅସ୍ତ୍ର, ଲୁହାର ସାମଗ୍ରୀ, କାଚର ସାମଗ୍ରୀ, ଏଇସବୁ ଜିନିଷ, ମାନେ କବାଟ ଯାହାକୁ କୁହନ୍ତି, ଅଳିଆ ଆବର୍ଜନା ଯଦି ନ ରଖିବେ, ଖୁବ୍ ମଙ୍ଗଳମୟ। ତାହା ରଖିଲେ କେଉଁଠି ନା କେଉଁଠି ଆପଣଙ୍କ ସମ୍ପର୍କରେ ସବୁବେଳେ ଏକା ସାଙ୍ଗେ ରହିଲେ ମଧ୍ୟ କଳି ଝଗଡ଼ା ଅଶାନ୍ତି ଲାଗି ରୁହେ। ଯଦି ମାନିବେ ତେବେ ମଙ୍ଗଳ। ତାପର କଥା ହେଉଛି, ଆପଣମାନେ ଯେତେ ବି ବେଳେ ସମ୍ପର୍କରେ ରହୁଛନ୍ତି, ସବୁବେଳେ ଯଦି କିଛି ନା କିଛି ମିଠା ଟିକେ ଖାଆନ୍ତି ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି, ବା ଆପଣ କୌଣସି ଭଲ ଜିନିଷ ଯାହା ଆପଣ ଦୁଇ ଜଣଙ୍କୁ ପସନ୍ଦ ଲାଗେ, ସେଇଭଳି କୌଣସି ଫଳ ଜାତୀୟ ଜିନିଷ, ମିଠା ଜାତୀୟ ଜିନିଷ କିଛି ଆପଣ ଖାଇକି ନିଜର ସହବାସ କରନ୍ତି, ତେବେ ଆପଣଙ୍କ ଭିତରେ ସୁଖ, ଶାନ୍ତି, ସମୃଦ୍ଧି ଆସେ। କିଛି ନହେଲେ ବି ଆପଣ ଗୁଜୁରାତି ବା ଆପଣଙ୍କର ଯେଉଁ ବଡ଼ ଇଲାଇଚି ବା ଛୋଟ ଇଲାଇଚି ଆପଣ ନେଇପାରିବେ, ମାନେ ଗ୍ରୀନ୍ କାର୍ଡ଼ମମ୍, ବ୍ଲାକ୍ କାର୍ଡ଼ମମ୍, ଆକୁ ଆପଣ ନେଇପାରିବେ। ତାହା ମଧ୍ୟ ଆପଣଙ୍କ ଭିତରେ ସୁଖ ଦାମ୍ପତ୍ୟ ନେଇ ଆସେ। ବା ମିଶ୍ରି, ପାନମଧୁରୀ, ଗୁଜୁରାତି ଦାନା ସେଥିରେ ପକାଇ ମଧ୍ୟ ଆପଣ ନେଇପାରିବେ। ପ୍ରଥମ କଥା, ଆପଣଙ୍କର ପାଟିଟା ସୁଗନ୍ଧିତ ରହିବ, ମାନେ ଅର୍ଥାତ୍ ମୁଖ ସୁଗନ୍ଧ ରହିବ। ତା ଛଡ଼ା ଆପଣଙ୍କର ଶୁକ୍ର କ୍ଲିଅର ହେବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଶାନ୍ତି ଆସିବ। ତାହା ମଧ୍ୟ ଏଭଳି ଗୋଟେ ବାସ୍ନା ନିଜ ମୁଖରୁ ଆସିବ, ଯାହାକି ପରସ୍ପରକୁ ଆକର୍ଷଣ କରିବ। ସେଥିରେ ମିଶ୍ରି ଖଣ୍ଡ ବି ମିଶିଥାଏ, ଯାହାକି ସୁଖ ଦାମ୍ପତ୍ୟ ଆପଣଙ୍କୁ ମଧ୍ୟ ଦେବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ସ୍ତ୍ରୀକୁ ବା ସ୍ୱାମୀକୁ କିଛି ନା କିଛି ପ୍ରଶଂସା କରନ୍ତୁ। ଦେଖନ୍ତୁ, ଆମେମାନେ ତ ବାହାର ଲୋକଙ୍କୁ ମିଛରେ ବି ବହୁତ ପ୍ରଶଂସା କରୁଛେ, ନିଜର ସ୍ୱାର୍ଥ ପାଇଁ, ନିଜର କାର୍ଯ୍ୟ ହାସଲ ପାଇଁ। କିନ୍ତୁ ଯାହା ସହିତ ଆମେ ସବୁବେଳେ ରହୁଛେ, ଯିଏ ଆମର ଦୁଃଖ ସୁଖର ସାଥୀ, ଯାହା ସହିତ ନ ଚଳିଲେ ଆମ ଘର ସଂସାରର ତେଲ ଲୁଣ ସଂସାର ଆଗକୁ ଆଗେଇ ପାରିବ ନାହିଁ, ସବୁବେଳେ ତାକୁ କାହିଁକି ବାଧିଲା ଭଳି କଥା କହିବା, ତାକୁ କାହିଁ ମନ କଷ୍ଟ କଲା ଭଳି କଥା କହିବା? ଖାସ୍ କରି ଯେତେବେଳେ ପରସ୍ପର ପ୍ରତି ଆପଣ ସମୟ ଦେଉଛନ୍ତି, ସହବାସ ସମୟରେ ବା ରାତିରେ ଶେଯକୁ ଶୋଇବାକୁ ଯିବା ସମୟରେ 5 ମିନିଟ୍ ହେଉ ପଛେ ପରସ୍ପରକୁ ଯଦି ସମୟ ଦେଇ କିଛି ପ୍ରଶଂସାଯୋଗ୍ୟ କଥା କୁହନ୍ତି, ଭଲ କଥା କିଛି ଆଲୋଚନା କରନ୍ତି, ବା ଆପଣଙ୍କ ପାଇଁ ଆପଣଙ୍କ ଜୀବନସାଥୀ ଯାହା କରିଛି ତାକୁ ଆପଣ ଆପ୍ରିସିଏଟ୍ କରନ୍ତି, ତାକୁ ଆପଣ ଥ୍ୟାଙ୍କଫୁଲ୍ କରନ୍ତି, ତେବେ ଆପଣଙ୍କ ଜୀବନ ସୁଖ ଦାମ୍ପତ୍ୟରେ ଭରିଯାଏ। ଏଇଟା ହେଉଛି ଆପଣଙ୍କର କଥା। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ବେଡ଼ରୁମ୍ରେ କେବେ ବି ଆପଣ ଠାକୁରଙ୍କର ଫଟୋ ରଖନ୍ତୁ ନାହିଁ। ତାପରେ ଦର୍ପଣ ଆପଣ ରଖନ୍ତୁ ନାହିଁ। ଯଦି ଆପଣ ଦର୍ପଣ ରଖିଛନ୍ତି, ତାକୁ ଏମିତି ରଖନ୍ତୁ ଯେମିତି ଆପଣଙ୍କ ଖଟର ବା ସହବାସ କରିବା ସମୟର।
ପ୍ରତିଛବି ଦର୍ପଣରେ ଦିଶିବ ନାହିଁ। ଏହା ଦେଖାଯାଇଥିଲେ ଦାମ୍ପତ୍ୟ ଜୀବନରେ କଳହର ରାସ୍ତା ଆଣେ ଏବଂ ପରସ୍ପର ବିଚ୍ଛେଦର ବାଟ ଫିଟେଇ ଦିଏ। ଅର୍ଥାତ୍ ତୃତୀୟ ବ୍ୟକ୍ତି କେହି ଆପଣଙ୍କ ମଝିରେ ଆସିଯାଆନ୍ତି, ସିଏ ସ୍ତ୍ରୀ ତରଫରୁ ହେଉ ବା ସ୍ୱାମୀ ତରଫରୁ ହେଉ, ସଂସାରକୁ ନଷ୍ଟ କରିବାରେ ସାହାଯ୍ୟ କରେ। ତେଣୁ ୟାକୁ ସବୁ ଯଦି ମାନିବେ ମଙ୍ଗଳ। ଏହା ଛଡ଼ା ଆପଣଙ୍କ ବେଡ଼ରୁମ୍ରେ ପିତୃପୁରୁଷଙ୍କର ଫଟୋ ମଧ୍ୟ, ମନେକର ବାପା ମାଆଙ୍କୁ ପିଲାମାନେ ବହୁତ ଭଲ ପାଆନ୍ତି, ଯଦି ସିଏ କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆପଣ ବେଡ଼ରୁମ୍ ବାହାର ପଟ କାନ୍ଥରେ ଲଗାଇ ଦେଇପାରିବେ ବା ଅନ୍ୟ ରୁମ୍ ଅଛି ଆପଣ ଲଗାନ୍ତୁ। କିନ୍ତୁ ବେଡ଼ରୁମ୍ ଭିତରେ କେବେ ବି ପିତୃପୁରୁଷ ଯେଉଁମାନେ ବର୍ତ୍ତମାନ ଆମ ସାଙ୍ଗରେ ନାହାନ୍ତି, ସେମାନଙ୍କର ଫଟୋ ଲଗାନ୍ତୁ ନାହିଁ। ବରଂ ବେଡ଼ରୁମ୍ରେ ଆପଣଙ୍କ ପିଲା ଛୁଆ ସହ ବା ଆପଣ ହଜବେଣ୍ଡ ୱାଇଫ୍ଙ୍କର ମାନେ ସ୍ମାଇଲିଂ ସମୟର ଆପଣଙ୍କର ଶୁଭ ଭଲ ମୁହୂର୍ତ୍ତ ଉପଭୋଗ କରୁଥିବା ମୁହୂର୍ତ୍ତର କିଛି ଫଟୋ ଯଦି ରଖନ୍ତି, ଆପଣଙ୍କର ଫ୍ୟାମିଲିଆଲ ଲାଇଫ୍ ଅର୍ଥାତ୍ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଆଶା କରୁଛି ଆପଣମାନଙ୍କୁ କିଛି କଥା କହିଛି ଯାହା ଆପଣମାନଙ୍କ ମନକୁ ପାଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।